ପ୍ରିୟ ଦର୍ଶକ ବନ୍ଧୁ, ନୂଆ ବର୍ଷର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି ନୂଆବର୍ଷ ଅବସରରେ ଶୁଣନ୍ତୁ ଗୋଟିଏ କବିତା। କବିତାଟିର ଶୀର୍ଷକ ହେଲା ନୂଆ ପୁରୁଣା ଭାଇ ଭାଇ। ନୂଆ ପୁରୁଣା ଭାଇ ଭାଇ। ଦୁନିଆରେ କେହି ରହିପାରେ ନାହିଁ ହୋଇଅଛି ଚିରସ୍ଥାୟୀ। ପୁରୁଣା ହୋଇଲେ ସମୟ ଆସିଲେ ଚାଲିଯାଏ ତଳା ଖାଇ। ଦୁନିଆରେ କେହି ରହିପାରେ ନାହିଁ ହୋଇକରି ଚିରସ୍ଥାୟୀ। ପୁରୁଣା ହୋଇଲେ ସମୟ ଆସିଲେ ଚାଲିଯାଏ ତଳା ଖାଇ। ପୁରୁଣା ସଦନ ଭାଙ୍ଗିଯାଏ, ପୁଣି ତୋଲା ହୁଏ ନୂଆ ଘର। ପୁରୁଣାକୁ ବିଦା କରିଦିଆଯାଏ, ସ୍ୱାଗତ ହୁଏ ନୂଆର। ପୁରୁଣା ସଦନ ଭାଙ୍ଗିଯାଏ, ପୁଣି ତୋଲା ହୁଏ ନୂଆ ଘର। ପୁରୁଣାକୁ ବିଦା କରିଦିଆଯାଏ, ସ୍ୱାଗତ ହୁଏ ନୂଆର। 22 ଯାଉଛି, 23 ଆସୁଛି, 22କୁ ବିଦା କର। 23 ସାଥିରେ ମିଳିମିଶି ସର୍ବେ ଆଗକୁ ମାଡ଼ିତ ଚାଲ। 22 ଯାଉଛି, 23 ଆସୁଛି, 22କୁ ବିଦା କର। 23 ସାଥିରେ ମିଳିମିଶି ସର୍ବେ ଆଗକୁ ମାଡ଼ିତ ଚାଲ। ନୂଆ କଥା ସାଥେ ନୂଆ କୌଶଳ ଶିଖିବାକୁ ହେବ ପରା। ନୂଆ ବାସନାରେ ମହକି ଉଠିବ ଏହି ସଂସାଗର ଧରା। ନୂଆ କଥା ସାଥେ ନୂଆ କୌଶଳ ଶିଖିବାକୁ ହେବ ପରା। ନୂଆ ବାସନାରେ ମହକି ଉଠିବ ଏହି ସଂସାଗର ଧରା। ପୁରୁଣା ସ୍ମୃତିକୁ ମନେ ପକାଇକି ନୂଆର ବିଚାର କର। ପୁରୁଣାର ଭଲ କର୍ମ ସାଉଁଟିଣ ନୂଆ ଗନ୍ତା ଘରେ ଭର। ପୁରୁଣା ସ୍ମୃତିକୁ ମନେ ପକାଇକି ନୂଆର ବିଚାର କର। ପୁରୁଣାର ଭଲ କର୍ମକୁ ସାଉଁଟିଣ ନୂଆ ଗନ୍ତା ଘରେ ଭର। ପୁରୁଣା ନୂଆକୁ ଭାଇ ଭାଇ ଭାବି ଦୁହିଁଙ୍କୁ ସମ୍ମାନ କଲେ, ଯୁଗ ଯୁଗ କୀର୍ତ୍ତି ରଖିବେ ଜଗତେ ମିଳାମିଶା ଶକ୍ତି ବଳେ। ନୂଆ ପୁରୁଣାକୁ ଭାଇ ଭାଇ ଭାବି ଦୁହିଁଙ୍କୁ ସମ୍ମାନ କଲେ, ଯୁଗ ଯୁଗ କୀର୍ତ୍ତି ରଖିବେ ଜଗତେ ମିଳାମିଶା ଶକ୍ତି ବଳେ। ମିଳାମିଶା ଶକ୍ତି ବଳେ, ମିଳାମିଶା ଶକ୍ତି ବଳେ। ହଁ ଶ୍ରୋତା ବନ୍ଧୁ, ଶୁଣିଲେ ନୂଆବର୍ଷ ଉପଲକ୍ଷେ କବିତା ନୂଆ ପୁରୁଣା ଭାଇ ଭାଇ। ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପାଇଁ ରହୁଛି। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ସହିତ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଦାୟ ନେଉଛି। ନମସ୍କାର।